ପ୍ରବାସୀ ଓଡ଼ିଆ ସମାଜ ଆବୁଧାବି ପକ୍ଷରୁ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ଏଇ ଡ୍ରିମ୍କୁ ଅଲମୋଷ୍ଟ ଫୁଲଫିଲ୍ କରିବା ପାଇଁ। ସେମାନେ ଯେତେବେଳେ ଆସିଥିଲେ ଦୁବାଇ, ଆମେ ଅଲମୋଷ୍ଟ ସମସ୍ତେ ତାଙ୍କ ପାଖରେ ଅଳି କରି ବସିଥିଲୁ ଯେ ଆଉ କିଛି ଦରକାର ନାହିଁ, ଆମର ଖାଲି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦରକାର ଏଇଠୁ ଓଡ଼ିଶା ପର୍ଯ୍ୟନ୍ତ। ବାରମ୍ବାର ଗୋଟେ ଗୋଟେ ଡେଟ୍ ଆସିଲା, ଲାଗିଲା ଯେମିତି ଗୋଟେ ଫମ୍ପା ପ୍ରତିଶ୍ରୁତି ଥିଲା। କିନ୍ତୁ ଆଜି ଫାଇନାଲି ଆମକୁ ସେଇ ଆସ୍ୟୁରାନ୍ସଟା ମିଳୁଛି ଯେ ସେମାନେ ତାଙ୍କ ପ୍ରମିସ୍ ରଖିଛନ୍ତି ଏବଂ କାଲିଠୁ ବୁକିଂ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଫ୍ଲାଇଟ୍ ପାଇଁ। କାଲି ଉତ୍କଳ ଦିବସ ଆମେ ଆବୁଧାବିରେ ସେଲିବ୍ରେଟ୍ କରୁଛୁ, ତେଣୁ ଏଠି ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସିର ଲହରୀ, କାରଣ ଜୁଲାଇ ଅଗଷ୍ଟ ଏଠି ପୁରା ସମର ଭେକେସନ ରୁହେ। ଏଇ ଭିତରେ ଆମେ ସବୁ ଟିକେଟ ବୁକିଂ ଷ୍ଟାର୍ଟ କରୁ। ଏଥର ସମସ୍ତେ ବହୁତ ଖୁସି ଯେ ଜୁନରେ ଏଣ୍ଡରେ ଯେତେବେଳେ ସମସ୍ତେ ଘରକୁ ଯିବେ ପିଲା ଛୁଆ ନେଇ, ଫ୍ୟାମିଲି ନେଇ, ଆମେ ଏଇଠି ବସିବୁ, ସିଧା ଯାଇକି ଭୁବନେଶ୍ୱରରେ ଓହ୍ଲେଇବୁ। ତାଠୁ ସେଟା ଏତେ କମ୍ଫର୍ଟେବଲ କରିଦେବ ଆମ ଜର୍ଣ୍ଣିଟାକୁ। ସେଥିପାଇଁ ପୁଣି ଆଉ ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ପ୍ରବାସୀ ଓଡ଼ିଆ ସମାଜ ଆବୁଧାବି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।